ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଥାଏ, ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ଘର ଭିତରେ ଗଛ ଲଗାଇଲେ ଆପଣଙ୍କୁ ଫ୍ରେଶ୍ ଏୟାର ଦେଇଥାଏ ଏବଂ ଯେକୌଣସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍କୁ ବି ଏହା କାଟିଥାଏ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ କି ଘରେ କଣ୍ଟା ଜାତୀୟ ଗଛ ଆଦୌ ରଖିବେନି, ଏହାଦ୍ୱାରା ନେଗେଟିଭ୍ ଏନର୍ଜି ଘରେ କ୍ରିଏଟ୍ ହୋଇଥାଏ। ତା ସହିତ ଆପଣ ଯଦି ଶୋଇବା ରୁମ୍ରେ ତଟକା ଫ୍ରୁଟ୍ସ ବା ଫଳ ରଖିବେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରହିଥାଏ। ଯଦି ଆପଣ ଫ୍ରେଶ୍ କମଳା ଏବଂ ଲେମ୍ବୁ ଶୋଇବା କକ୍ଷରେ ରଖନ୍ତି, ତାହା ଆପଣଙ୍କର ଭାଗ୍ୟ ବଦଳାଇଥାଏ। ଆପଣ ଘର ଭିତରେ ଦର୍ପଣ ବ୍ୟବହାର କଲେ ତାହା ବି ଆପଣଙ୍କର ସମୃଦ୍ଧି ଏବଂ ସୁଖ ଆଣିଥାଏ ଏବଂ ଏହାଦ୍ୱାରା ନେଗେଟିଭ୍ ଏନର୍ଜି ବି ଘର ଭିତରେ ଯେଉଁ କ୍ରିଏଟ୍ ହୁଏ ତାହା ରେଷ୍ଟ୍ରିକ୍ଟ ହୋଇଥାଏ। ଆପଣ ଘରର ମେନ୍ ଏଣ୍ଟ୍ରାନ୍ସକୁ ଫେସ୍ କରି ମିରର ଲଗାଇଲେ ତାହା ଆପଣଙ୍କ ଘର ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରାଇଥାଏ। ଆପଣ ଘରେ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତୁ। ବନ୍ଧୁ ସେବା ହିଁ ପରମ ସେବା ଏବଂ ଭଗବାନଙ୍କ ସେବା। ଏବଂ ଯେଉଁ ରୁମ୍ରେ ବାହାର ଲୋକ ଆସି ବସୁଛନ୍ତି, ସେଇ ଏରିଆରେ ଆପଣ କିଛି ନାଲି ଜିନିଷ ବ୍ୟବହାର କରନ୍ତୁ। ନାଲି ପିଲୋ ବା ରେଡ଼୍ ଫ୍ଲାୱାର ଏସବୁ କରିବା ଦ୍ୱାରା ଆପଣଙ୍କର ଘରେ ଆହୁରି ଅଧିକ ପଜିଟିଭ୍ ଏନର୍ଜି ଟାଣି ହୋଇଥାଏ। ଘରର ସାର୍ପ କର୍ଣ୍ଣରରେ ଆପଣ କେବେ ବି ବେଡ଼୍, ସୋଫା ବା ଚେୟାର ଫେସ୍ କରି ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଶାନ୍ତି ଭଙ୍ଗ ହୋଇଥାଏ ଏବଂ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୋଇଥାଏ। ଆମେମାନେ ପ୍ରାୟତଃ ଭୁଲି ଯାଆନ୍ତି କି ଘରେ ଝରକାକୁ ସଫା କରିବା ପାଇଁ। ଆପଣ ଝରକା ବା ୱିଣ୍ଡୋକୁ ସଫା କରିବା ଦ୍ୱାରା ଆପଣଙ୍କ ଘରେ ବା ଆପଣ ତାହାରି ଦ୍ୱାରା ବାହାରକୁ ଦେଖୁଛନ୍ତି ବା ନେଚରକୁ ଦେଖୁଛନ୍ତି ଏବଂ ଓପନ୍ ଏୟାର, ଫ୍ରେଶ୍ ଏୟାର ଆସୁଛି। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ଆପଣ ନୂଆ ଶୈଳୀ ଏବଂ ନୂଆ ପନ୍ଥା ଅବଲମ୍ବନ କରିବାର ଉପାୟ ଆସିଥାଏ। ଆପଣ ନିଜ ପଡ଼ୋଶୀ ବା ନିଜ ସମାଜକୁ ଅଧିକା ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ଇନଫ୍ଲୋ ଅଧିକା ହୋଇଥାଏ। ଘରେ ଯାହା ବି ମରାମତି ବା ରିପେୟାର କାମ ଅଛି, ତାକୁ କେବେ ହେଲେ ଡିଲେ କରନ୍ତୁ ନାହିଁ, ଜଲ୍ଦି କରନ୍ତୁ। ଯେଭଳି ଭାବରେ ଭଙ୍ଗା ସିଡ଼ି ଘର, ଡୋର୍, ଝରକା ଭଙ୍ଗା ଟ୍ୟାପ୍ ବା ଭଙ୍ଗା ମିରର, ଏହା ରଖିବା ଦ୍ୱାରା ଆପଣଙ୍କର ଅଶୁଭ ବା ଅମଙ୍ଗଳ ହୋଇଥାଏ। ଏହାକୁ ତୁରନ୍ତ ରିପେୟାର ବା ମରାମତି କରନ୍ତୁ। ଘରେ କୌଣସି ବି ପୁରୁଣା ଏବଂ ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଅଧିକା ନେଗେଟିଭ୍ ଏନର୍ଜି, ଅଶାନ୍ତି ଏବଂ ଅଶୁଭ ଦେଖାଯାଇଥାଏ। ଏବଂ ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ, କ୍ଲିନ୍ ରଖନ୍ତୁ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ଭଲ ରହୁ। Bye friends.